ମହାପ୍ରଭୁଙ୍କର ଆଜି ହେଉଛି ଦୋଳ ଉତ୍ସବ ବା ଦୋଳ ପୂର୍ଣ୍ଣିମା। ମହାପ୍ରଭୁଙ୍କର ଫଗୁ ଦଶମୀ ଠାରୁ ଆରମ୍ଭ ହେଇଛି ନୀତି। ଫଗୁ ଦଶମୀରୁ ମହାପ୍ରଭୁ ଚାଚେରୀ ଭୋଗ ଓ ଚାଚେରୀ ବେଶରେ ଅନୁଷ୍ଠିତ ହେଉଛନ୍ତି ଏବଂ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। କିନ୍ତୁ ଏହାର ଯେତେବେଳେ ପୂର୍ଣ୍ଣିମା ଆସେ, ଦୋଳ ଉତ୍ସବ, ମହାପ୍ରଭୁ ନିଜେ ଦୋଳବେଦୀକୁ ଆସନ୍ତି ଏବଂ କ'ଣ ନା ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ଏ ଆସି ସେ ଦୋଳ ବେଦୀରେ ବିରାଜମାନ କରନ୍ତି ଏବଂ ଦୋଳ ମହୋତ୍ସବ ହୁଏ। ଏହାକୁ ମଧ୍ୟ ଏକ ରାସ ପରମ୍ପରା ଅନୁସାରେ ରାସ ମହୋତ୍ସବ କୁହାଯାଇଛି। ତେଣୁ ଏ ସମୟରେ କୁହାଯାଏ, ଦୋଳେଚ ଦୋଳ ଗୋବିନ୍ଦ ଚାପେଚ ମଧୁସୂଦନ ରଥେଚ ବାମନ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ତେଣୁ ଦୋଳ ସମୟରେ ଦୋଳ ବେଦୀରେ ଦୋଳାୟମାନ ଅବସ୍ଥାରେ ଦୋଳ ଗୋବିନ୍ଦଙ୍କୁ ଦର୍ଶନ କରିବା ଏକ ମହତ୍ତ୍ୱପୂର୍ଣ୍ଣ। କାରଣ ଦୋଳ ଅବସ୍ଥାରେ, ଦୋଳି ଖେଳୁଥିବା ଅବସ୍ଥାରେ, ଦୋଳ ବେଦୀରେ ଦୋଳ ଗୋବିନ୍ଦଙ୍କୁ ଏବଂ ଦୋଳ ପୂର୍ଣ୍ଣିମାରେ ଏସବୁର ଦୋଳ ଭିତରେ ମହାପ୍ରଭୁଙ୍କର ମହତ୍ତ୍ୱପୂର୍ଣ୍ଣ ପ୍ରତିପାଦିତ ହୁଏ। ଶ୍ରୀଦେବୀ ଭୂଦେବୀଙ୍କ ସହିତ ମହାପ୍ରଭୁ ନିଜେ ବିରାଜମାନ କରି ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି ଏବଂ ତାଙ୍କର ଯେଉଁ ସେବକମାନଙ୍କର ହସ୍ତରେ ଆସିଥାନ୍ତି, ପାଳିଆ ସେବକ, ମହାଜନ ସେବକ, ଏ ସମସ୍ତେ ଲାଗିଥାନ୍ତି ମହାପ୍ରଭୁଙ୍କର ସେବା। ସମସ୍ତେ ଗୋପୀ ମନୋଭାବ ନେଇକି ଦର୍ଶନ କରିଥାନ୍ତି। ତେଣୁ ଆଜିର ଏହି ପର୍ବରେ ମହାପ୍ରଭୁଙ୍କର ନୀତି ସଅଳ ହେଇଛି, କାହିଁକି ନା ଯେହେତୁ ଗ୍ରହଣ ରହିଛନ୍ତି। ତେଣୁ ଗ୍ରହଣ ସମୟରୁ ତା ପୂର୍ବରୁ, ଅବ୍ୟବାହିତ ପୂର୍ବରୁ ମହାପ୍ରଭୁ ଦୋଳ ବେଦୀରେ ଅବସ୍ଥାନ କରିସାରିଲେଣି ଏବଂ ରାତ୍ରରେ ମହାପ୍ରଭୁଙ୍କର ରାଜରାଜେଶ୍ୱର ଶ୍ରୀ ସୁନାବେଶରେ ଅନୁଷ୍ଠିତ ହେବେ। ଜଗନ୍ନାଥଙ୍କର ଚତୁର୍ଦ୍ଧା ବିଗ୍ରହ ବହୁତ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଏହି ପର୍ବ ପାଳିତ ହେଉଥିବାରୁ ଶ୍ରୀକ୍ଷେତ୍ର ଏକ ମହନୀୟ, ଯାହାକି ଯାତ୍ରା, ଦ୍ୱାଦଶ ଯାତ୍ରାରେ ମହନୀୟ ଯାତ୍ରା ମଧ୍ୟରେ ଗ୍ରହଣ କରାଯାଇଛି। ହଁ, ନିଶ୍ଚିତ ଭାବରେ 20 ପୂର୍ବରୁ, ସୂର୍ଯ୍ୟୋଦୟ ପୂର୍ବରୁ ମହାପ୍ରଭୁଙ୍କର କାର୍ଯ୍ୟ ଆରମ୍ଭ ହୋଇଯାଇଛି ଏବଂ ଗ୍ରହଣ ସମୟରେ ଗ୍ରହଣ ନୀତି ମଧ୍ୟ ରହିଛି, ଗ୍ରହଣ ବେଶ ରହିଛି, ଗ୍ରହଣ ପରମ୍ପରା ରହିଛି ଏବଂ ଗ୍ରହଣ ଭୋଗ ମଧ୍ୟ ରହିଛି। ତାପରେ ମହାପ୍ରଭୁଙ୍କର ମହାସ୍ନାନ ହୋଇ 6:47 ସର୍ବମୋକ୍ଷ ପରେ ମହାପ୍ରଭୁଙ୍କର ସୁନାବେଶ ଅନୁଷ୍ଠିତ ହେବ। ରାଜରାଜେଶ୍ୱର ବିଷୟ ବିଭିନ୍ନ ଅଳଙ୍କାର ମାନ ଧାରଣ କରି ମହାପ୍ରଭୁ ବିରାଜମାନ କରିବେ। ଜୟ ଜୟ ଶ୍ରୀ ଜଗନ୍ନାଥ।
ପ୍ରତିବର୍ଷ ଯେମିତି ଦୋଳବେଦୀରେ ଆସନ୍ତି ଦୋଳଗୋବିନ୍ଦ, ଆମେ ଆସୁ, ରଙ୍ଗ ଖେଳୁ। ମହାପ୍ରଭୁଙ୍କ ଫଗୁ ରଙ୍ଗରେ ଆମେ ବି ରଙ୍ଗାୟିତ ହଉ। ମହାପ୍ରଭୁଙ୍କ ପ୍ରସାଦ ଆମ ଦେହରେ ଲାଗି ହୁଏ। ଏହା ଗୋଟେ ନିଆରା ଅନୁଭୂତି। ଆଜ୍ଞା, ନିଶ୍ଚିନ୍ତ। ଲୋକ ବୃନ୍ଦାବନ, ମଥୁରା ଯାଉଛନ୍ତି, ଆମେ ଶ୍ରୀକ୍ଷେତ୍ରବାସୀ। ଆମର ଭାଗ୍ୟ, ମହାପ୍ରଭୁଙ୍କ ଅଙ୍ଗ ଲାଗି ଜିନିଷ ଆମ ଦେହରେ ଲାଗିଲା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ଆଜି 4ଟା ରାତିରୁ ଉଠି ମୋର କାହ୍ନାର ସେବା କରି ଆସିଲି ଜଗନ୍ନାଥ ମନ୍ଦିର ଦର୍ଶନ କରିବାକୁ। ଦର୍ଶନ କଲାବେଳକୁ ବହୁତ କଷ୍ଟରେ, ମୁଁ କେବେ ଜୀବନରେ ଦର୍ଶନ କରିନଥିଲି। ପୁରୀରେ ମୁଁ 35 ବର୍ଷ ହେଲା ବାହାଘର ହେଲାଣି, କେବେ ବି ଦର୍ଶନ କରିନଥିଲି। ଆଜି ମୁଁ ମାନେ ବହୁତ କଷ୍ଟରେ ଦର୍ଶନ କରିଛି ଆଉ ପୋଲିସ ଭାଇମାନେ ବି ବହୁତ ସାହାଯ୍ୟ କରିଛନ୍ତି। ଦର୍ଶନ କରିଛି, ହେଲେ ସୁନ୍ଦର ଭାବରେ ଦର୍ଶନ ମୁଁ କରିଲି ଆଉ ଏତେ ମୋତେ ଖୁସି ଲାଗିଲା। ଆଉ ଦୋଳ ପୂର୍ଣ୍ଣମୀରେ ବହୁତ ଖୁସି ଲାଗିଲା। ମାନେ ଜୀବନରେ ଟୋଟାଲି ମୁଁ ହେଉଛି ଦର୍ଶନ କରିନଥିଲି, ଏମିତି ଦର୍ଶନ କେବେ ବି କରିନଥିଲି। ଫାର୍ଷ୍ଟ ଟାଇମ୍ ଯେତେବେଳେ କଲି, ମୋତେ ବହୁତ ଖୁସି ଲାଗିଲା। ବହୁତ ସେଇ ଖୁସିରେ ଲୁହ ଆସୁଛି। ଆଉ ବି ମୋର ଏତିକି ପ୍ରାର୍ଥନା, ସମସ୍ତଙ୍କର ମଙ୍ଗଳ କରନ୍ତୁ ଜଗନ୍ନାଥ, ଦୋଳ ଗୋବିନ୍ଦ, କାହ୍ନା ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଉ ଏତିକି କହି ଜୟ ଜଗନ୍ନାଥ।